ଆମର ପୌରାଣିକ କ'ଣ ଏମିତି କଥା ଅଛି ଯାହାକି ଦୁଇ ଜଣ ପୁରୁଷଙ୍କ ପ୍ରେମରେ ଆଉ ଜଣେ ପୁରୁଷ ଜନ୍ମ ସମ୍ଭବ?
ହଁ, ପୁରୁଷ ସେମିତି ହେଟା ସତ୍ୟ ଯୁଗରେ ହେଇଛି।
ଆଚ୍ଛା ଆଚ୍ଛା
ତ୍ରେତୟା ଯୁଗରେ ବି ଗୋଟେ ପୁରୁଷଙ୍କଠୁ ବି କନ୍ୟା ଜନ୍ମ ହେଇଛନ୍ତି।
ଇଏ ଗୋଟେ ବଢ଼ିଆ ସୁନ୍ଦର କାହାଣୀ ଆପଣ କହିଲେ କଥା ଯେ ଦୁଇ ଜଣ ପୁରୁଷଙ୍କଠୁ ଆଉ ଜଣେ ପୁରୁଷ ଯଦି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣ ଦେଖିବେ, ତାହେଲେ ଭାଇଙ୍କ ଠାରୁ ଶୁଣିବେ ଯେ କିଭଳି ସମ୍ଭବ ଦୁଇ ଜଣ ପୁରୁଷଙ୍କଠୁ ଆଉ ଜଣେ ପୁରୁଷ କେମିତି ଜନ୍ମ ହେଇଛନ୍ତି।
ପୁରୁଷ ଜନ୍ମ ହେଇଛନ୍ତି। ଜନ୍ମ ହେଇଛନ୍ତି।
ତାହେଲେ ଚାଲନ୍ତୁ, ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିବାକୁ ଆପଣଙ୍କୁ ଅନୁରୋଧ କରୁଛି। ଆପଣ ନିହାତି ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଏବଂ ଜାଣିପାରିବେ ଯେ କିପରି ପୌରାଣିକ ଆଖ୍ୟାନରେ ଦୁଇ ଜଣ ପୁରୁଷଙ୍କଠୁ ପ୍ରେମରୁ ଆଉ ଜଣେ ପୁରୁଷଙ୍କ ଜନ୍ମ ହୋଇଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଅରୁଣ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆମର ଗୋଟେ ଆଜି ଭଲ ଟପିକ୍ ଗୋଟେ ବ୍ଲଗିଂରେ ଆରମ୍ଭ କରିବା। ଦାନବୀର ଆମର ଯିଏ ହରିଶ୍ଚନ୍ଦ୍ର ଥିଲେ, ଯିଏ ହରିଶ୍ଚନ୍ଦ୍ର, ତାଙ୍କର ଜନ୍ମ କାହାଣୀ ଟିକେ ଆପଣ କୁହନ୍ତୁ, ଆମର ଦର୍ଶକମାନେ ଜାଣିବେ। କମେଣ୍ଟ କରିଥିଲେ ମୋତେ ଟିକେ ଜାଣିବା ପାଇଁ ହରିଶ୍ଚନ୍ଦ୍ରଙ୍କ ଜନ୍ମ ବିଷୟରେ। ଆପଣ କ'ଣ ଜାଣିଛନ୍ତି, ଦାନବୀର ଆମର ହରିଶ୍ଚନ୍ଦ୍ର ସେ କିଭଳି ଜନ୍ମଗ୍ରହଣ କରିଥିଲେ, ଟିକେ କୁହନ୍ତୁ।
ଆଜ୍ଞା, ସେ ତ ପୁରୁଷଙ୍କଠୁ ଜନ୍ମ କରିଛନ୍ତି। ଦୁଇ ଜଣ ପୁରୁଷଙ୍କର ପ୍ରେମ ଲୀଳାରେ ସେ ସୃଷ୍ଟି ହେଇଛନ୍ତି।
ଦୁଇ ଜଣ ପୁରୁଷଙ୍କ ପ୍ରେମରେ ଜନ୍ମ ହୋଇଛନ୍ତି ଆଉ ଜଣେ ପୁରୁଷ, ସିଏ କି ହରିଶ୍ଚନ୍ଦ୍ର।
ତାଙ୍କର ତାଙ୍କର କାହାଣୀଟା ଆପଣଙ୍କୁ ଟିକେ ସେଟା ପୁରାଣରେ ଅଛି।
ଏ ତ ବହୁତ ବିଚିତ୍ର କାହାଣୀ, ଅଦ୍ଭୁତ କାହାଣୀ। ଦୁଇ ଜଣ ପୁରୁଷ ପୁରାଣରେ ଅଛି।
ସତ୍ୟଯୁଗ ପୁରାଣରେ ପୁରା ସ୍ୱତନ୍ତ୍ର ଲିପିବଦ୍ଧ ହେଇକି ଲେଖା ହେଇଛି।
ଏଇଭଳିଆ କଥା ଲେଖା ଅଛି। ଟିକେ ଆପଣ ବିସ୍ତୀର୍ଣ୍ଣ ଭାବରେ କୁହନ୍ତୁ, ଆମର ଦର୍ଶକମାନେ ଦେଖିବେ ଆଉ ଶୁଣିବେ ମଧ୍ୟ।
ଆଜ୍ଞା, ମୁଁ ସେଟା ସେ ବିଷୟରେ ଆରମ୍ଭ କରୁଛି, କହୁଛି। ଦିନେ କ'ଣ ହେଇଛି, ଆମର ଚନ୍ଦ୍ରଦେବ ମାନେ ଟିକେ ପ୍ରେମ ଲାଳସାରେ ତାଙ୍କ ଗୁରୁ ବୃହସ୍ପତିଙ୍କ ପତ୍ନୀ ସାଥିରେ ପ୍ରେମ କରିଥିଲେ। ପ୍ରେମ କରିଥିବା ହେଠୁ ଯୋଉ ନାରଦ ଜାଣିପାରିଲେ। ନାରଦ ଜାଣିଲେ ଯେତେବେଳେ ଇଏ ହେଉଛନ୍ତି ଗୁରୁଙ୍କ ସାଥିରେ ପ୍ରେମ, ଗୁରୁମାତାଙ୍କ ସାଥିରେ ପ୍ରେମ କରିଛନ୍ତି, ଗୁରୁଙ୍କ ଦୋଷ ଲାଗିଲା, ଗୁରୁମାତାଙ୍କ ଦୋଷ ଲାଗିଲା। ଏଇଟା କେମିତି ମୁକ୍ତି ପାଇବେ, କ'ଣ କରିବେ, ନାରଦ ଜାଣିପାରିଲେ ଯେମିତି ନାରଦକୁ କହିଲେ, ପ୍ରଭୁ, ମୁଁ ଏମିତି ଭୁଲ କରିଦେଇଛି, ଆଉ ଏ ଗୁରୁମାତାଙ୍କ ଏରୁ କେମିତି ଆମେ ଦୋଷମୁକ୍ତ ହେବି? ନାରେ, କିଛି ନାହିଁ, ଯଦି ଅଛି କୌଣସି ଉପାୟ ନାହିଁ, ଗୋଟିଏ ଜାଗାରେ ଅଛି। ନା କେଉଁଠି? ନା ସ୍ୱର୍ଗରେ ଅଛି। ନା ସ୍ୱର୍ଗରେ କେଉଁଠି? ନା ସ୍ୱର୍ଗର 51 କାନନରେ ଅଛି।
ଆଚ୍ଛା ଆଚ୍ଛା ଏକାମ୍ର କାନନ।
51 କାନନରେ ସେଠି ଯେଉଁ ଅଛି, ଗୋଟେ ଶ୍ୟାମକୁଣ୍ଡ, ଗୋଟେ ରାଧାକୁଣ୍ଡ ଅଛି। ତମେ ଯଦି ଯାଇ ରାଧାକୁଣ୍ଡରେ ସ୍ନାନ କରିବ, ତାହେଲେ ତମେ ସେଠି ମୁକ୍ତି ପାଇବ। ସିଏ ସେଠୁ କ'ଣ କଲେ? କହିଲେ, ତାହେଲେ କେଉଁଠି, ମୁଁ କେମିତି ଯିବି, ମୁଁ ଦେଖିନି। ତାହେଲେ ମୋ ସାଥିରେ ଚାଲ। ନା, ମୁଁ ସେଠିକି ଯିବିନି, ମୁଁ ଦୂରରୁ ଥାଇ କହିଦେବି, ଦୂରରୁ ଥାଇ କହିଦେବି, ସିଏ ଯାଇ ପହଞ୍ଚିବେ। ଆଉ ତ ନାରଦ ଆଉ ଚନ୍ଦ୍ର ଦୁଇ ଜଣ ଯାକ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ନାରଦ ଖଣ୍ଡେ ଦୂରରେ ଥାଇ କହିଲେ, ଏଟା ହେଉଛି ରାଧାକୁଣ୍ଡ, ସେଟା ହେଉଛି ଶ୍ୟାମକୁଣ୍ଡ। ଶ୍ୟାମକୁଣ୍ଡ, ତମେ ଯାଇକିନି ସ୍ନାନ କରିବ ଶେଖର କୁଣ୍ଡରେ।
ଏଥିରେ ସ୍ନାନ କର,
ସିଏ ସେଠୁ କହିଦେଲେ ଯେମିତି ସେପଟେ ଇଏ ନୁଚି ନୁଚି ଯାଉଛନ୍ତି। 51 କାରଣରେ ସେଠେ ମାନେ ବେଗର ପରମିସନରେ କୌଣସି ଦେବତା ବି ଯିବେନି। ସିଏ ହେଉଛନ୍ତି ଦେବଦେବ ମହାଦେବ ଯାଇପାରିବେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମା ଲକ୍ଷ୍ମୀ ଯାଇପାରିବେ। ଏମିତି ତାଙ୍କ ପାଇଁ କେତେ ଜଣଙ୍କ ପାଇଁ ଅଛି।
ଆଲାଉ ଅଛି।
ଇଏ ଅଛି। ଯେମିତି ଆମର କାହା ଘରେ ଜଣ ଘର ଭିତରକୁ କେହି ପଶି ପାରୁନି ଘରର ମୁଖିଆ ନଥାଇକିରି, ସେମିତି ସେ ଜାଗାରେ ସେମିତି ମୁଖିଆ ନଥାଇକିରି ପଶି ପାରିବେନି। ଇଏ ତେଣୁକରି ନୁଚି ନୁଚି ଯାଇଛନ୍ତି ଯେହେତୁ, କୋଉଟା ମାନେ କୁଣ୍ଡ ଦେଖିଲେ ଯୋଡ଼େ ଅଛି, କୋଉଟା କୋଉ କୁଣ୍ଡ ଜାଣି ନ ପାରିକିରି ସିଏ ରାଧା କୁଣ୍ଡରେ
ସ୍ନାନ କରିଦେଇଛନ୍ତି।
ସ୍ନାନ କଲେ, ଆଉ ଶ୍ୟାମ କୁଣ୍ଡ ପାଖକୁ ଯାଇନାହାନ୍ତି। ରାଧାକୁଣ୍ଡରେ ଯେତେବେଳେ
ସ୍ନାନ କଲେ।
ସ୍ନାନ କଲେ, ସେ ସାଙ୍ଗେ ସାଙ୍ଗେ ନାରୀ ରୂପ ହୋଇଯାଇଛନ୍ତି। ଯେତେବେଳେ ନାରୀ ରୂପ ହୋଇଯାଇଛନ୍ତି, ନାରଦ ତ ଟିକେ ନଟକୁଟିଆ, ଏତେ ସୁନ୍ଦର ନାରୀ ରୂପ ହେଇଯାଇଛନ୍ତି। ସିଏ ସେଠୁ ସାଙ୍ଗେ ସାଙ୍ଗେ ଯାଇକି ନାରାୟଣଙ୍କୁ କହିଛନ୍ତି, ଆସ ଦେଖିବ, ତମ ଶଳା ଚନ୍ଦ୍ର ନାରୀ ରୂପ ହେଇଯାଇଛନ୍ତି। ସିଏ ଯେତେବେଳେ କହିଲେ ଏମିତି ହେଇଛନ୍ତି, ନାରଦଙ୍କ ବୋଲେ ନାରାୟଣ ଆସିକି ଯେତେବେଳେ ଦେଖିଲେ ଏତେ ସୁନ୍ଦର ନାରୀ ହେଇଛନ୍ତି, ସିଏ ନାରାୟଣ କ'ଣ କଲେ? ସିଏ ସେଠୁ ନାରଦଙ୍କ ବୋଲ ଇଏରେ ପଡ଼ି କହିଲେ, ହଁ, ଚନ୍ଦ୍ର କ'ଣ ନାରୀ ବେଶ ହେଇଯାଇଛନ୍ତି? ସିଏ ସେଠୁ ଚନ୍ଦ୍ରକୁ ଦେଖିବା ପାଇଁ ନାରାୟଣ ଆସିଲେ ନାରଦଙ୍କ ସାଥିରେ। ନାରଦଙ୍କ ସାଥିରେ ଯେତେବେଳେ ଆସିଲେ, କନ୍ଦର୍ପ କ'ଣ କରିଛନ୍ତି? କନ୍ଦର୍ପ ଜାଣିପାରିଲେ ନାରାୟଣ ଯାଇଛନ୍ତି ଦେଖିବା ପାଇଁ ନାରୀ ରୂପ। ସିଏ ସେଠି କ'ଣ କରିଛନ୍ତି? ପଞ୍ଚମ ବାଣ ମାରି ଦେଇଛନ୍ତି ନାରାୟଣକୁ। ସିଏ ପ୍ରେମରେ ଏମିତି ମୋହିତ ହେଇଗଲେ, ସିଏ ଚନ୍ଦ୍ର ସାଥିରେ ପ୍ରେମ ଆଳାପ କରିଦେଲେ। ପ୍ରେମ ଏମିତି ଇଏ କଲେ, ସେ ଯେହେତୁ କୁଣ୍ଡରେ ଗାଧେଇ ପଡ଼ିଛନ୍ତି, ନାରୀ ରୂପ ହେଇଛନ୍ତି, ୟାଙ୍କ ସାଥିରେ ପ୍ରେମ ଯେତେବେଳେ କଲେ, ତାଙ୍କ ଗର୍ଭରେ ସେ ସନ୍ତାନ ହେଇଗଲା। ସିଏ ଜନ୍ମ ହେଲା ଗୋଟେ ପୁତ୍ର। ଯେହେତୁ ଗୋଟେ ପୁତ୍ର ଜନ୍ମ ହେଲା, ସେ ଯେହେତୁ ଦୁଇ ଜଣଙ୍କଠୁ ଜନ୍ମ ହୋଇଛନ୍ତି, କ'ଣ କରିବେ? ହରିଙ୍କଠୁ ୱିଥ୍ ଚନ୍ଦ୍ରଙ୍କଠୁ। ସେଠୁ ଏଟା ନାରଦ ଥିଲେ, ଜାଣିଛନ୍ତି। ନାରଦ କହିଲେ, ଯେହେତୁ ଆପଣଙ୍କଠୁ ଜନ୍ମ ହୋଇଛନ୍ତି, ୟାଙ୍କଠୁ ଜନ୍ମ ହୋଇଛନ୍ତି, ଆପଣ ହେଉଛନ୍ତି ହରି, ଆଉ ସେ ହେଉଛନ୍ତି ଚନ୍ଦ୍ର, ତାଙ୍କ ନାଁ ଆଜିଠୁ ଦେବା ହରିଚନ୍ଦ୍ର। ସେ ତାଙ୍କ ନାଁଟି ଦେଲେ ହରିଚନ୍ଦ୍ର। ହରିଚନ୍ଦ୍ର ଦେଲେ। ସେ ଯେତେବେଳେ ହରିଚନ୍ଦ୍ର ଦେଲେ, ସିଏ ତ ନାରାୟଣ କେମିତି ତାଙ୍କୁ ପୁରୁଷ ରୂପ କରିବେ, କ'ଣ କରିବେ, ସେଇଠି ଇଏ କରିବା ପାଇଁ ସେ କହିଲେ, ତମେ ରାଧା କୁଣ୍ଡରେ ଯେଉଁ ଗାଧେଇଛ, ଶ୍ୟାମ କୁଣ୍ଡରେ ଆଉ ଥରେ ଗାଧେଇ ପଡ଼। ସେ ଆଉ ଥରେ ଯେତେବେଳେ ଶ୍ୟାମ କୁଣ୍ଡରେ ଗାଧେଇ ପଡ଼ିଲେ, ସେ ସେଇ
ସେ ପୁଣି ତାଙ୍କର ପୂର୍ବ ରୂପ
ପୂର୍ବ ରୂପ ଫେରି ପାଇଲେ। କିନ୍ତୁ ପୂର୍ବ ରୂପ ଫେରି ପାଇଲେ ସତ, କିନ୍ତୁ ଏ ପୁତ୍ରଟି କିଏ ନେବେ? କିନ୍ତୁ ନାମକରଣ ନାରଦ କରିସାରିଲେଣି।
ହରିଚନ୍ଦ୍ର।
ହରିଚନ୍ଦ୍ର। ସେ ତ ଆଉ ସ୍ୱର୍ଗରେ ବାସ କରିବେନି। ଯଦି ସ୍ୱର୍ଗରେ ବାସ କରନ୍ତି, ଦେବତାମାନେ କହିବେ ଇଏ କେମିତି ଇଏ କରିଛନ୍ତି, ତାଙ୍କୁ ଅପମାନ ଲାଗିବ। ଚନ୍ଦ୍ର କ'ଣ କରିଛନ୍ତି? ମର୍ତ୍ତ୍ୟକୁ ପଠେଇଛନ୍ତି।
ପଠେଇଦେଲେ।
ସେ ତାଙ୍କୁ ଗୋଟେ ଜାଗାରେ ଇଏ କରିକିନି ରଖିଛନ୍ତି। ସେ ହେଲେ ମର୍ତ୍ତ୍ୟରେ ଗୋଟେ ଜାଗା ନେଇ ସେ ଇଏ କଲେ। ହେଠୁ ତାପରେ ସେ ତ ସେ ଜାଗାର ଏରିଆର ଇଏ ହେଇକିନି ଉପାଧି ପାଇକିନି ଗୋଟେ ରାଜା ପଦ ପାଇଥିଲେ। ସେ ବି କିଛି ଭୁଲ ଭୁଲ କାମ କରିଥିବାରୁ ଦୁର୍ବାସା ରାଗରେ ତାଙ୍କୁ ବି ଅଭିଶାପ ଦେଇଥିଲେ। ଶନି କୋପ ପଡ଼ିଥିଲା। କାରଣ ସିଏ ଯେହେତୁ ମାନେ ଚନ୍ଦ୍ର ନାରାୟଣଙ୍କଠୁ ଜନ୍ମ, ସେମାନେ କିଛି ଜାଣିପାଇଲେ, ସେମାନେ ଆସି ମର୍ତ୍ତ୍ୟରେ ରହୁଛନ୍ତି। ତାଙ୍କର ଅଲଗା ଅଲଗା କାହାଣୀ ଅଛି ଆଉ।
କିନ୍ତୁ ଏତିକି ଆମେ ଜାଣିଲେ ଯେ ଆମର ଦୁଇ ଜଣ ପୁରୁଷଙ୍କଠୁ ଜଣେ ଆଉ ଜଣେ ପୁରୁଷ ଜନ୍ମ ହେଇଥିଲେ।
ପୁରୁଷର ଜନ୍ମ ହେଇଥିଲେ।
ଯାହା ହଉ, ବହୁତ ଧନ୍ୟବାଦ ଏତିକି କହିଥିବାରୁ। ପୌରାଣିକ ଆଖ୍ୟାନ ଆପଣଙ୍କୁ ମୁଁ ଧନ୍ୟବାଦ କରୁଛି। ଦର୍ଶକମାନେ ଦେଖିବେ ଏବଂ ଜାଣିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।